ନମସ୍କାର ଦର୍ଶକ ବନ୍ଧୁ, ଲୁନିସ୍ ଫ୍ୟାସନ୍ ଚ୍ୟାନେଲରେ ଆପଣମାନଙ୍କୁ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି କଦଳୀ କେକ୍। ଆମର ପାଚିଲା କଦଳୀରେ ଆଜି କେକ୍ ତିଆରି କରିବା। ଆଉ ଏଇ କେକ୍କୁ ଆମେ ଘରେ ଥିବା ସବୁ ସାମଗ୍ରୀକୁ ନେଇକି ତିଆରି କରିବା, ଯେଉଁଥିରେ କି ଆପଣମାନେ ଆଉ ବ୍ୟସ୍ତ ହେବେନି ଯେ ମୋର କେକ୍ ବନେଇବା ପାଇଁ ଏଇଟା ଅଛି, ଏଇଟା ନାହିଁ। ତ ଚାଲନ୍ତୁ, ଆଉ ଡେରି ନ କରିକି ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ମୋର ଗୋଟେ ଅନୁରୋଧ ରହିବ, ଯଦି ମୋର ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗୁଛି ତ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ମୋର ଚ୍ୟାନେଲରେ ଆପଣମାନେ ନୂଆ ତ ପ୍ଲିଜ୍ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯେଉଁଥିରେ କି ଆପଣମାନଙ୍କ ପାଖରେ ମୋର ଭିଡ଼ିଓ ପ୍ରଥମେ ପହଞ୍ଚି ପାରିବ। ତାହେଲେ ଏଇ କେକ୍ ବନେଇବା ପାଇଁ ଆମକୁ ଦୁଇ ପ୍ରକାର ଜିନିଷ ରେଡ଼ି କରିବା ପାଇଁ ପଡ଼ିବ। ପ୍ରଥମେ ଆମେ କିଛିଟା ପ୍ରିପାରେସନ୍ କରିନେବା। ସେଥିପାଇଁ ମୁଁ ଏଠି ଗୋଟେ ନେଇଛି କଡ଼େଇ। କଡ଼େଇ ଏଇଟା ମୁଁ ଆଲୁମିନିୟମର ଗୋଟେ ମୋଟା କଡ଼େଇ ନେଇଛି। ଆପଣମାନେ ଯାହା ବି ନେବେ, ଟିକେ ମୋଟା ନେବେ, କାହିଁକିନା ଆମେ କେକ୍କୁ ବେକ୍ କରିବା ଗୋଟେ ଘଣ୍ଟା ପର୍ଯ୍ୟନ୍ତ, ତ ନହେଲେ କଡ଼େଇ ପୋଡ଼ିଯିବ। ତାପରେ ମୁଁ ଏଇଠି ଗୋଟେ ଗିନା ନେଇଛି ଲୁଣ। ଲୁଣ ଉପରେ ଆମେ ଗୋଟେ ଏମିତି ଗିନା ହଉ କିମ୍ବା ଯାହା ବି ଆପଣ ଗୋଟେ ରଖିବେ, ଷ୍ଟାଣ୍ଡ ଟାଇପ୍ର ରଖିବେ। ତାପରେ ଆମେ ଏକୁ କଭର କରିଦେବା। କଭର କରିକି ଏ କଡ଼େଇକୁ ପ୍ରି ହିଟ୍ କରିବା ପାଇଁ ଛାଡ଼ିଦେବା। ସେପଟେ ଚାଲନ୍ତୁ, ଆମେ ଅନ୍ୟ ପ୍ରିପାରେସନ୍ କରିବା। ଆମେ ଏଇଠି ନେବା ଗୋଟେ କେକ୍ ଟିନ୍। ମୁଁ ଏଇଭଳି କେକ୍ ଟିନ୍ ନେଇଛି। ଆପଣମାନଙ୍କ ପାଖରେ ଯେଉଁ ଟାଇପ୍ର କେକ୍ ଟିନ୍ ଥିବ ତ ଆପଣମାନେ ନେଇପାରିବେ। ଏଠି ଦେଖନ୍ତୁ, ଏଇଭଳି କେକ୍ ଟିନ୍ରେ ମଧ୍ୟ ଆପଣମାନେ ଏଇ କେକ୍କୁ ତିଆରି କରିପାରିବେ। ଆପଣମାନଙ୍କ ପାଖରେ ଯାହା ବି ଥିବ ଆପଣ ନେବେ। ଆଉ ଯଦି ଆପଣମାନଙ୍କ ପାଖରେ କିଛି କେକ୍ ଟିନ୍ ନାହିଁ ତ ଆପଣମାନେ ଚୁନା ଚଲାରେ ମଧ୍ୟ ଏଇ କେକ୍କୁ ରେଡ଼ି କରିପାରିବେ। ଆପଣମାନେ ମୋର ପୂର୍ବ ଭିଡ଼ିଓ ଚେକ୍ କରିବେ, ମୋର ସେଥିରେ ମୁଁ ଚୁନା ଚଲାରେ କେକ୍ ତିଆରି କରିକି ଦେଖେଇଛି। ଆଉ ଏଇଠି ମୁଁ କେକ୍ ଟିନ୍ଟାକୁ ରେଡ଼ି କରିଦେଉଛି। ତା ପାଇଁ ମୁଁ ନେଇଛି ଗୋଟେ ବଟର ପେପର। ବଟର ପେପରକୁ ଆମେ ଏଇ କେକ୍ ଟିନ୍ ଭିତରେ ସାଇଜ୍ କରିକି ରଖିଦେବା। ତାପରେ ଆମେ ବ୍ୟାଟର ରେଡ଼ି କରିବା। ବ୍ୟାଟର ପାଇଁ ଏଇଠି ମୁଁ ନେଇଛି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍। ଗ୍ରାଇଣ୍ଡିଙ୍ଗ ଜାର୍ରେ ମୁଁ ନେଇଛି କଦଳୀ, ପାଚିଲା କଦଳୀ ଏଇଠି ମୁଁ ତିନିଟା ନେଇଛି। ଆପଣମାନେ ଯେଉଁ କଦଳୀ ନେବେ, ପୁରା ପାଚି ଯାଇଥିବ ସେଇ କଦଳୀକୁ ନେବେ। ବେଳେବେଳେ କ'ଣ ହୁଏ ନା, ଆମର ଘରେ ଆମେ କଦଳୀ ଆଣିଥାଉ ଆଉ ସେଇ କଦଳୀ ବଳି ଯାଇଥାଏ, କିନ୍ତୁ ସେ କଦଳୀ ବହୁତ ପାଚି ଯାଇଥାଏ, ଯେଉଁ କଦଳୀକୁ ଆମେ ଖାଇବା ପାଇଁ ପସନ୍ଦ କରିନଥାଉ। ସେଇ କଦଳୀରେ ଆମେ ଆଜି କେକ୍ ତିଆରି କରିବା। ଯେଉଁ କଦଳୀକୁ ଆମେ ଫୋପାଡ଼ିବ ବୋଲି ଭାବୁଥିଲେ, ସେଇ କଦଳୀରେ ଆମେ କେକ୍ ତିଆରି କରିବା। ଆଉ ଏ କେକ୍ କେତେ ବଢ଼ିଆ ବନିବ, ଆପଣମାନେ ଗୋଟେ ଥର ଟ୍ରାଏ କରିକି ଦେଖିବେ। ଆଉ ଏଇ କଦଳୀକୁ ଏମିତି ଖଣ୍ଡ ଖଣ୍ଡ କରିକି ଏ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା। ତାପରେ ଏଇଠି ମୁଁ ନେଇଯାଇଛି ଚିନି। ଏ କେକ୍କୁ ମିଠା କରିବା ପାଇଁ ଆମେ ଚିନି ଦେବା, କିନ୍ତୁ ବହୁତ ଚିନି ଦେବେନି, କାହିଁକିନା ଆମେ ବହୁତ ପାଚିଲା କଦଳୀ ନେଇଛେ, ତ ପାଚିଲା କଦଳୀ ବହୁତ ମିଠା ଲାଗିଥାଏ। ତ ଏଇଠି ମୁଁ 3 ଚାମଚ ଚିନି ନେଇଛି। ତାପରେ ଏଇଠି ନେଇଛି ତେଲ। ତେଲ ଏଇଠି ମୁଁ ରିଫାଇଣ୍ଡ ତେଲ ନେଇଛି। ଆପଣମାନେ କିଛି ଫ୍ଲେଭର ନଥିବା ତେଲ ହିଁ ଦେବେ। ଏଇଠି ମୁଁ ଅଧ ଗିନା ତେଲ ଦେଇଛି ଆଉ ଦେଇଛି ଅଧା ଗିନା ଦହି। ତାପରେ ମୁଁ ଏଇଠି ନେଇଯାଇଛି ଭାନିଲା ଏସେନ୍ସ। ଆପଣମାନଙ୍କ ପାଖରେ ଯେଉଁ ଏସେନ୍ସ ଥିବ ଆପଣମାନେ ଦେଇପାରିବେ। ଯଦି ଆପଣମାନଙ୍କ ପାଖରେ କିଛି ଏସେନ୍ସ ନାହିଁ, ତାହେଲେ ଆପଣମାନେ ଅଧା ଚାମଚ ଏଇଠି ଗୁଜୁରାତି ଗୁଣ୍ଡା ଦେଇଦେବେ। ତାପରେ ଆମେ ଏକୁ ଗ୍ରାଇଣ୍ଡ କରିକି ନେଇ ଆସିବା। ୟାର ଗୋଟେ ଫାଇନ୍ ପେଷ୍ଟ ବନେଇକି ରେଡ଼ି କରିବା। ଏଠି ଦେଖନ୍ତୁ, ମୁଁ ପୁରା ପାଲିସ କରିକି ଗୋଟେ ବ୍ୟାଟର ପ୍ରସ୍ତୁତ କରିଦେଇଛି। ଏବେ ଆମେ ଏଇ ବ୍ୟାଟରକୁ ଗୋଟେ ବାଉଲକୁ ଟ୍ରାନ୍ସଫର କରିଦେବା। ଏଇଠି ଆମେ ଏଇ ବ୍ୟାଟରକୁ ଟିକେ ଗୋଳେଇ ଦେବା। ଭଲ ଭାବରେ ଗୋଳେଇବେ। ତାପରେ ଆମେ ଏଥିରେ ସବୁ ଶୁଖିଲା ଜିନିଷ ଗୁଡ଼ିକ ଆଡ଼୍ କରିବା। ଶୁଖିଲା ଜିନିଷ ଗୁଡ଼ିକ ମଧ୍ୟରେ ମୁଁ ଏଇଠି ନେଇଯାଇଛି ମଇଦା। ମଇଦା ଆଉ ଅଟାରେ ମୁଁ ଆଜି କେକ୍ ତିଆରି କରୁଛି। ଆପଣମାନେ ଚାହିଁଲେ ଖାଲି ମଇଦାରେ କିମ୍ବା ଖାଲି ଅଟାରେ ମଧ୍ୟ ଏ କେକ୍କୁ ତିଆରି କରିବେ। ଆପଣମାନେ ଯଦି ହେଲ୍ଦି କେକ୍ ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ଖାଲି ଅଟାରେ କରିବେ, ନାହିଁ ତ ଆପଣମାନେ ଏମିତି ମଇଦା ଅଟା ମିଶେଇକି ମଧ୍ୟ କରିପାରିବେ। ମୁଁ ଏଇଠି ନେଇଯାଇଛି ଗୋଟେ ଗିନା ମଇଦା। ତାକୁ ଟିକେ ଛାଣିଦେବା। ଏମିତି ଛାଣିଦେଲେ କ'ଣ ହୁଏ ନା, ମଇଦା ଗୁଡ଼ିକ ପୁରା ଫୁଲଫୁଲିଆ ହେଇଯାଏ ଆଉ ଏ ଯେଉଁ କେକ୍ଟା ବନେ ଆମର ପୁରା ସ୍ପଞ୍ଜି ବନେ। ତ ଏଇଠି ଗୋଟେ ଗିନା ମଇଦା ଛାଣି ସାରିଲା ପରେ ମୁଁ ଏଇଠି ନେଇଯାଇଛି ଆଉ ଗୋଟେ ଗିନା ଅଟା। ଆପଣମାନେ ଯଦି ଖାଲି ଅଟାରେ ବନେଇବେ ତ 2 ଗିନା ଅଟା ନେବେ, କିମ୍ବା ଖାଲି ମଇଦାରେ ବନେଇବେ ତ 2 ଗିନା ମଇଦା ନେବେ। ତ ଏଇଠି ୟାକୁ ଗୁଡ଼ିକ ସବୁ ଭଲ ଭାବରେ ଛାଣି ସାରିଲା ପରେ ମୁଁ ଏଇଠି ନେଇଛି କଷ୍ଟାର୍ଡ଼ ପାଉଡ଼ର। କଷ୍ଟାର୍ଡ଼ ପାଉଡ଼ର ଆପଣମାନଙ୍କ ପାଖରେ ଯଦି ନାହିଁ, ତାହେଲେ ଆପଣମାନେ ଏଇ କଷ୍ଟାର୍ଡ଼ ପାଉଡ଼ରକୁ ସ୍କିପ୍ କରିପାରିବେ। କିନ୍ତୁ କଷ୍ଟାର୍ଡ଼ ପାଉଡ଼ର ଦେଲେ ଏଇ ଯେଉଁ କେକ୍ର ଫ୍ଲେଭରଟା ବହୁତ ହି ବଢ଼ିଆ ଆସିଥାଏ। ତ ଏକୁ ଆଉ ଟିକେ ଛାଣିଦେବା। ତାପରେ ଆମେ ଏକୁ ଭଲ ଭାବରେ ଗୋଳେଇ ଦେବା। ଆଉ ଗୋଟେ କଥା, ଆପଣମାନେ ଯେତେବେଳେ ବି କେକ୍ ତିଆରି କରୁଛନ୍ତି ଆଉ ୟାର ବ୍ୟାଟର ଯେତେବେଳେ ପ୍ରସ୍ତୁତ କରୁଛନ୍ତି ଆଉ ଯେତେବେଳେ ଗୋଳେଇବେ, ତାକୁ ଗୋଟିଏ ଡିରେକ୍ସନରେ ହିଁ ଗୋଳେଇବେ। ଏଠି ଦେଖନ୍ତୁ, ମୋର ବ୍ୟାଟର ଟିକେ ମୋଟା ଲାଗୁଛି, ତ ସେଥିପାଇଁ ମୁଁ 3-4 ଚାମଚ ଏଇଠି ଦେଇଛି ସିଝା କ୍ଷୀର। ସିଝା କ୍ଷୀର ଦେଇକି ଆମେ ଏକୁ ବଢ଼ିଆ ଭାବରେ ମିଶାଇବା। ଭଲ ଭାବରେ ମିଶାଇବା, ଯେମିତିକି ବ୍ୟାଟରଟା ପୁରା ସ୍ମୁଥ୍ ହେଇଯିବ। ଏଇଠି ମୁଁ ଆପଣମାନଙ୍କୁ ୟାର କନସିଷ୍ଟେନ୍ସି ଦେଖାଉଛି। ଏଇଠି ଆମର ଏଇ ଯେଉଁ ବ୍ୟାଟର ତିଆରି କରିବା, ତ ଆମର ଏମିତି ଫ୍ଲୋଇଂ କନସିଷ୍ଟେନ୍ସି ରହିବ, ଯେଉଁଥିରେ କି ଆମର କେକ୍ଟା ପୁରା ପରଫେକ୍ଟ ରେଡ଼ି ହେବ। ତାପରେ ଆମେ ଏଇଠି ନେବା ବେକିଂ ପାଉଡ଼ର ଆଉ ବେକିଂ ସୋଡ଼ା। ଏଇଠି ମୁଁ ଗୋଟେ ବଡ଼ ଚାମଚ ନେଇଛି ବେକିଂ ପାଉଡ଼ର, ଆଉ ନେଇଛି ଏଇ ଚାମଚରେ ଚାରି ଭାଗରୁ ଗୋଟେ ଭାଗ ନେଇଛି ଆମର ବେକିଂ ସୋଡ଼ା, ଯେଉଁଟାକୁ ଆମେ ଖାଇବା ସୋଡ଼ା, ମିଠା ସୋଡ଼ା କହୁଥାଉ। ଆଉ ୟା ଉପରେ 2-3 ଚାମଚ ଆମେ କ୍ଷୀର ଦେଇଦେବା, ଯେଉଁଥିରେ କି ଯେଉଁ ସୋଡ଼ାଟା ପୁରା ବଢ଼ିଆ ଭାବରେ ଉପରେ ଉପରେ ଆମେ ଫେଣ୍ଟି ପାରିବା। ଉପରେ ଉପରେ ଆପଣ ଏମିତି ଚାମଚରେ ୟାକୁ ଫେଣ୍ଟି ଦେବେ, ତାପରେ ଯାଇକି ବ୍ୟାଟରରେ ମିଶାଇବେ। ଏମିତି କଲେ କ'ଣ ହେବ ନା, ଏଇ ଯେଉଁ ସୋଢ଼ା ବଢ଼ିଆ ଭାବରେ ବ୍ୟାଟରରେ ମିଶି ପାରିବ। ଏଇଠି ଆମର ବ୍ୟାଟର ରେଡ଼ି ହେଇଗଲାଣି। ମୁଁ ଆପଣମାନଙ୍କୁ ଫାଇନାଲ୍ କନସିଷ୍ଟେନ୍ସି ଦେଖାଇ ଦେଉଛି। ଦେଖନ୍ତୁ, ଏଇଭଳି କନସିଷ୍ଟେନ୍ସି ରହିଲେ ଆପଣଙ୍କର କେକ୍ ପୁରା ପରଫେକ୍ଟ ବନିବ ଆଉ ପୁରା ସ୍ପଞ୍ଜି ଆଉ ପୁରା ବଢ଼ିଆ କେକ୍ ରେଡ଼ି ହେଇକି ବାହାରିବ। ତାପରେ ଆମେ ଏଇ ବ୍ୟାଟରକୁ ନେଇକି କେକ୍ ଟିନ୍ରେ ଢାଳିବା। ଆପଣମାନେ ଯେତେବେଳେ କେକ୍ ଟିନ୍ରେ ବ୍ୟାଟର ଦେବେ, ସେତେବେଳେ କେକ୍ ଟିନ୍ର ଅଧାରୁ ଅଧିକା ପୋର୍ସନ୍ ବ୍ୟାଟର ଦେବେ, ଆଉ ଅଧିକା ଦେବେନି, ଯେଉଁଥିରେ କି ଆମର ଯେତେବେଳେ ବ୍ୟାଟରଟା ଫୁଲିବ, କେକ୍ ଫୁଲିଲା ପରେ ପୁରା ବାହାରକୁ ବାହାରି ଆସିବ। ତ ଏଇଠି ମୁଁ ଗାର୍ନିସିଂ ପାଇଁ ନେଇଛି ପାଚିଲା କଦଳୀ। ଏମିତି ପାଚିଲା କଦଳୀ କାଟିକି ଆପଣମାନେ ଦେଇକି ଦେଖିବେ, କେକ୍ ଆପଣଙ୍କର ଏତେ ସୁନ୍ଦର ଦେଖାଯିବ ଆଉ ଖାଇଲା ବେଳେ ମଧ୍ୟ ବହୁତ ହି ବଢ଼ିଆ ଟେଷ୍ଟ ଲାଗିବ। ତ ଏଇଠି ମୁଁ କଦଳୀରେ ସଜେଇ ଦେଇଛି। ତାପରେ ମୁଁ ଏଇଠି ନେଇଛି ୱାଲନଟ୍। ୱାଲନଟ୍ ଆଉ ଏଇ ଯେଉଁ ପାଚିଲା କଦଳୀର କେକ୍ର କମ୍ବିନେସନ୍ ବହୁତ ହି ବଢ଼ିଆ ଆସିଥାଏ। ଆପଣମାନେ ଗୋଟେ ଥର ଟ୍ରାଏ କରିକି ଦେଖନ୍ତୁ, ଏଇ କେକ୍ ଆପଣଙ୍କର ବହୁତ ବଢ଼ିଆ ଫ୍ଲେଭର୍ ଆଣିବ ଆଉ ଟେଷ୍ଟ ବି ବହୁତ ବଢ଼ିଆ ଆସିବ। ଏଇଠି ମୁଁ ୱାଲନଟ୍କୁ ଏମିତି ଛୋଟ ଛୋଟ କରିକି କାଟି ଦେଇଛି, ଏଇଠି ମୁଁ ସଜେଇ ଦେଉଛି। ତାପରେ ଆମେ ଏଇ କେକ୍ ଟିନ୍କୁ ଟିକେ ଟ୍ୟାପ୍ ଟ୍ୟାପ୍ କରିବା, ଯେଉଁଥିରେ କି ଆମର ବ୍ୟାଟରଟା ସେଟ୍ ହେଇଯିବ। ତାପରେ ଆମେ ଏଇ କେକ୍ ଟିନ୍କୁ ନେଇକି ଆମର ଯେଉଁ କଡ଼େଇକୁ ପ୍ରି ହିଟ୍ କରିକି ରଖିଛେ, ସେଇ କଡ଼େଇରେ ରଖିଦେବା। ଆପଣମାନେ ଯେତେବେଳେ କେକ୍ ଟିନ୍କୁ କଡ଼େଇରେ ରଖୁଛନ୍ତି, ସେତେବେଳେ ଟିକେ ସାବଧାନରେ ରଖିବେ, କାହିଁକିନା ଆମର କଡ଼େଇ ପୁରା ତାତି ଯାଇଥିବ। ତ ଏଇଠି ମୁଁ କଡ଼େଇ ଭିତରେ କେକ୍ ଟିନ୍ଟିକୁ ରଖିଦେଉଛି। ତାପରେ ଆମେ ତାକୁ କଭର୍ କରିଦେବା। ଏହି ସମୟରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବେ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି 10 ମିନିଟ୍ ଛାଡ଼ିବେ, ଯେଉଁଥିରେ କି ଆମର କେକ୍ଟା ଟିକେ ଫୁଲିଯିବ। ତାପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ପୁରା ସିମ୍କୁ ନେଇ ଆସିବା ଆଉ 40ରୁ 50 ମିନିଟ୍ ଆମେ ଏ କେକ୍କୁ ବେକ୍ କରିବା। ମୋତେ ଏଇ କେକ୍ଟିକୁ ପୁରା ବେକ୍ କରିବା ପାଇଁ 50 ମିନିଟ୍ ହିଁ ଲାଗିଯାଇଥିଲା। ଆପଣମାନଙ୍କର କେକ୍ ଉପରେ ନିର୍ଭର କରେ। ଯଦି ଆପଣମାନେ ବଡ଼ କେକ୍ ଆହୁରି ବନାଉଛନ୍ତି, ତ ଆହୁରି ଅଧିକ ଟାଇମ୍ ଲାଗିପାରେ। ଆପଣମାନେ ସେଇଟାକୁ ଟିକେ ଲକ୍ଷ୍ୟ କରିକି କେକ୍ଟାକୁ ବେକ୍ କରିବେ। ତ ଏଇଠି ଦେଖନ୍ତୁ, 50 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଏମିତି ଗୋଟେ ନାଇଫ୍ ସାହାଯ୍ୟରେ ଇନସର୍ଟ କରିକି ଦେଖେଇ ଦେଉଛି। ଯଦି ଆପଣମାନଙ୍କର ନାଇଫ୍ରେ କିଛି ଲାଗୁନି, ତ ଆପଣମାନେ ଜାଣିପାରିବେ ଯେ ଆପଣଙ୍କର କେକ୍ ପୁରା ରେଡ଼ି ହେଇଗଲାଣି। ତାପରେ ଆମେ ଏଇ କେକ୍କୁ ବାହାରକୁ ନେଇ ଆସିବା ଆଉ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିବା। ଆଉ ଗୋଟେ କଥା, ଆପଣମାନେ ଯେତେବେଳେ କେକ୍କୁ ବେକ୍ କରୁଛନ୍ତି, ତ ବାରମ୍ବାର କଭର୍ ଖୋଲିକି ଆପଣମାନେ ଚେକ୍ କରିବେନି। ସେମିତି ଯଦି ଆପଣମାନେ ବାରମ୍ବାର ଚେକ୍ କରିବେ, ତ କେକ୍ ବିଲକୁଲ ଫୁଲିବନି। ତ ଏଇଠି ଦେଖନ୍ତୁ, ମୋର ଏ କେକ୍ଟା ପୁରା ରେଡ଼ି ହେଇଗଲା। ତ ମୁଁ ଏଇ କେକ୍କୁ ବାହାରକୁ ନେଇ ଆସୁଛି। ଆଉ 10 ମିନିଟ୍ ପରେ ଆପଣମାନେ ଏଇ ଯେଉଁ କେକ୍ ଟିନ୍କୁ ଯେତେବେଳେ ଛୁଇଁବେ, କେକ୍ ଟିନ୍ ଟିକେ ଥଣ୍ଡା ଯେତେବେଳେ ଆପଣ ଧରିପାରୁଥିବେ, ତ ଆପଣମାନଙ୍କୁ ଜଣାପଡ଼ିବ ଯେ ଆପଣଙ୍କର କେକ୍ ଥଣ୍ଡା ହେଇଗଲାଣି। ତାପରେ ଆମେ ଏଇ ଯେଉଁ ବଟର ପେପରକୁ ବାହାର କରିକି କେକ୍ ସହିତ ନେଇ ଆସିବା। ଇଏ ପୁରା ଇଜିଲି ବାହାରିଯିବ। ଏଇଠି ଆମର କେକ୍ ଥଣ୍ଡା ହେଇଯାଇଛି। ତ ସେଥିପାଇଁ ଆମେ ଏଇ ସମୟରେ କ'ଣ କରିବା ନା, ଏଇ ଯେଉଁ ବଟର ପେପରକୁ ଧୀରେ ଧୀରେ କରିକି କେକ୍ରୁ ବାହାର କରିକି ନେଇ ଆସିବା। ତାପରେ ଆମେ ଏଇ କେକ୍କୁ କାଟିବା। ମୁଁ ଏଇଠି ବ୍ରେଡ୍ ସ୍ଲାଇସ୍ ଯେମିତି ସେଇ ଟାଇପ୍ର ଏଇ କେକ୍କୁ କାଟିଛି। ଆଉ କାଟିଦେଲା ପରେ ଦେଖନ୍ତୁ, ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି କେକ୍ କେତେ ସୁନ୍ଦର ଭାବରେ ରେଡ଼ି ହେଇଛି। ଆଉ ଆପଣମାନେ ଏଇସବୁ ଟିପ୍ସ ଆଣ୍ଡ ଟ୍ରିକ୍ସ ସହିତ ଆଉ ଗୋଟେ ମେଜରମେଣ୍ଟରେ ଏଇ କେକ୍କୁ ତିଆରି କରିବେ, ଦେଖିବେ ଆପଣଙ୍କର କେକ୍ ବହୁତ ହି ସୁନ୍ଦର ବନିବ, ପୁରା ଏକଦମ ପରଫେକ୍ଟ।
ଆପଣମାନେ ଏଇ କେକ୍କୁ ଘରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଆଉ ଆପଣମାନଙ୍କର ମତାମତ ମୋ ସହିତ ସେୟାର କରିବେ। ଆଉ ଗୋଟେ ନୂଆ ଭିଡ଼ିଓରେ ନୂଆ ରେସିପି ନେଇକି ଆସିବି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।